ନବରଙ୍ଗପୁର ଜିଲ୍ଲା ସୁଆଡଙ୍ଗ ଜଙ୍ଗଲରୁ ନର କଙ୍କାଳ ଉଦ୍ଧାର କରାଯାଇଛି। କଙ୍କାଳଟି ସଣ୍ଡସା ଭାଲିଆଗୁଡ଼ା ଗାଁର ପୁଷ୍ପ ଗୌଡ଼ଙ୍କର ବୋଲି ଦାବି କରିଛନ୍ତି ପରିବାର। ଗତ ସେପ୍ଟେମ୍ବର 7 ତାରିଖରେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ ପୁଷ୍ପ। ଆଜି କଙ୍କାଳ ଦେଖିବା ପରେ ପୁଅକୁ ଚିହ୍ନିଛନ୍ତି ପରିବାର। ପୁଅ ପିନ୍ଧିଥିବା ଡ୍ରେସ୍ରୁ ଚିହ୍ନି ପାରିଥିବା କହିଛନ୍ତି ପୁଷ୍ପଙ୍କ ବାପା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଝରିଗାଁ ଥାନାରେ ଅଭିଯୋଗ କରିଛନ୍ତି। ଗତ ସେପ୍ଟେମ୍ବର 7 ତାରିଖରେ ଗାଁର କିଛି ପିଲାଙ୍କ ସହ କାମ କରିବାକୁ ବାହାର ରାଜ୍ୟକୁ ବାହାରିଥିଲେ ପୁଷ୍ପ। ତା ପରଦିନ ପୁଅ କୁଆଡ଼େ ଚାଲି ଯାଇଥିବା ଜଣାଇଥିଲେ ପୁଷ୍ପଙ୍କ ସାଙ୍ଗ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଅର ପତା ମିଳିନଥିଲା। ତେବେ ପୁଅକୁ କାମ ବାହାନାରେ ଡାକି ହତ୍ୟା କରିଥିବା କହିଛନ୍ତି ବାପା ଶ୍ରନ୍ଧର ଗୌଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାହେବ ସାନ୍ତା ଆନ୍ଧ୍ରା ନେବି ବୋଲିକରି ବଳରାମ ସାନ୍ତାକେ ପଠାଇଲା। ସାଇକେଲ ଧରିକରି ଆମର ଘରେ ଆଇଲା। ଆସବାକେ ଆମର ବାବୁ ଆଲେ ଯା ତେବେ ବୋଲିକରି ଖୁଲି ବାଟ ଯିବି ସାଲ ଯା ବାବୁ ବୋଲିଲି। ତେବେ ଜୋରା ମୁନା ରେଡି କରି ଦେଇଦେଲି। ଦେବାକେ ସେ ବଳରାମ ସାନ୍ତା ସାଙ୍ଗେ ଆଇଲା। ବଳରାମ ସାନ୍ତା ସାଙ୍ଗେ ଆଇବାକେ ଏମିତି ରହିଗଲା। ରହିଯିବାକେ ଆର୍ ସକାଳ ପାଇବାକେ ସେ କହିଦେଲା, କହିଲା ତମର ବାବୁ ଫରାଇଲା ବୋଲତେ, ଫରାଇଲା ବୋଲି ଦେଲା। ବୋଲବାକେ ଆଇଲି, ଆସିକରି ତାହେଲେ ଆମର ବାବୁ ତ ବୋଲିଲି, ଆମର ବାବୁ ନିଏ ନିଏ ବୋଲିକରି ଜୋରା ମୁନା ନିସ୍କେ ଦେଲା।
20-25 ଦିନ ହେବ ଜଣେ ପିଲା ସଂସାର ପୁଷ୍ପା ଗୌଡ଼ ବୋଲିକିରି ଜଣେ ବ୍ୟକ୍ତି ତ ତା ବାପା ହେଉଛି ସୁନ୍ଦର ଗୌଡ଼। ସେ ପିଲା ତାର ବାପା ମିସିଂ କେସ୍ କରିଥିଲା ପୁଅ ହଜିଛି ବୋଲି। ସେଇ ହିସାବରେ ଆମେ ଭାବୁଥିଲୁ ସେ ଲୋକକୁ ନେଇକି ଚେକ୍ କରାନ୍ତୁ ବୋଲାରୁ ସେମାନେ ଆସିଲେ। ଚେକ୍ କରା ପରେ ଦେଖିଲା ପରେ ଡ୍ରେସଟା ସେ ପିଲାର ବୋଲି ତାଙ୍କେ ନିଜେ କହୁଛନ୍ତି ବାପା। ଏଇଟା ତ ଆମେ କିଛି ସନ୍ଦେହ ତ କରୁଛୁ, କ'ଣ ଏଇଟା ଏଠି ପୁରା ଜଙ୍ଗଲ ଭିତରେ କ'ଣ ସେ ଆସିଲା, ବିଷ ଖାଇ ମରିଲା ନା କ'ଣ କିଏ ମର୍ଡ଼ର କଲା,